ସମସ୍ତ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ପ୍ରାତଃ ପ୍ରଣାମ ଓ ସ୍ୱାଗତ। ତାହେଲେ ଆଜି ଶୁଣିବା ଆସନ୍ତୁ, ଆଜି ଦିନଟି ଆପଣଙ୍କର କିପରି କଟିବ। ପ୍ରଥମେ ଜାଣିବା ଆଜି ଦିନର ଦିନଚର୍ଯ୍ୟା। ଆଜି ଫାଲ୍ଗୁନ ମାସ 26 ଦିନ, ମାର୍ଚ୍ଚ 9 ତାରିଖ ସୋମବାର ଏବଂ ପୂର୍ଣ୍ଣିମା ତିଥି। ଏଥିସହିତ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ବାୟୁକୋଣରେ ଅଛନ୍ତି। ତେବେ ବାୟୁକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ତେବେ ଘାତଚନ୍ଦ୍ର ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଅଛି। ନିଷିଦ୍ଧ ଖାଦ୍ୟ ଆଜି ଆମିଷ ଭକ୍ଷଣ ନିଷେଧ କରାଯାଇଛି। କୁଷ୍ମାଣ୍ଡ, କଖାରୁ ଫଳ ଆଜି ଭକ୍ଷଣ ନିଷେଧ କରାଯାଇଛି। ଏହା ଦେହ ପାଇଁ କ୍ଷତିକାରକ। ତେବେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି କିପରି କଟିବ। ମେଷରାଶି ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ସ୍ଥିରତା ଅନୁଭବ କରିବେ ଏବଂ ପଢ଼ା ଲେଖାରେ କିଛି ସମୟ କଟେଇ ପାରନ୍ତି। ଏଥିସହିତ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇପାରେ। ତେବେ କୌଣସି କାର୍ଯ୍ୟକୁ ଚିନ୍ତା କରି ଆପଣ ଆଜି ଚିନ୍ତାରେ ପଡ଼ିବେ। ତେବେ ଦୋଦୁଲ୍ୟମାନ ଅବସ୍ଥା ଭିତରେ ରହିବେ, ନା ଆଗକୁ ଆଗେଇ ପାରିବେ ନା ପଛକୁ ପଛେଇ ପାରିବେ। ତ ଦିନଟି ବହୁତ ଭଲରେ କଟିବ ନାହିଁ। ତେଣୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶି ବ୍ୟକ୍ତିମାନେ ଆଜି କୌଣସି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର, ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ସହିତ ଆଜି ଟିକେ ଆପଣଙ୍କର ମତଭେଦ ଘଟିପାରେ ଏବଂ କଳି ଝଗଡ଼ାର ସମ୍ମୁଖୀନ ହୋଇପାରନ୍ତି। ବିବାଦୀୟ ଅବସ୍ଥା ମଧ୍ୟ ଉପୁଜିପାରେ। ତେଣୁ ଅର୍ଥ କ୍ଷେତ୍ର ବି ଠିକ୍ ରହିବ ନାହିଁ। ତେବେ ଆଜି ଆପଣଙ୍କ ଦିନଟି ଖୁବ୍ ସେତେ ଭଲ ନାହିଁ। ଆପଣ ଜଗି ଜଗି ଚଳିବା ଉଚିତ ହେବ। ତେବେ ଛୋଟ ପ୍ରତିକାରଟେ କରିନେଲେ ଭଲ ହେବ। ଆଜି ଦିନରେ ଯଦି ଶିବ ଭଗବାନ ଶଙ୍କରଙ୍କ ଉପରେ କ୍ଷୀର, ବସା ଦହି, ଘିଅ, ମହୁ, ଗୁଡ଼ ଏ ପଞ୍ଚାମୃତ ଯଦି ଆପଣ ସ୍ନାନ କରିକି ଯାଆନ୍ତି ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଚରଣାମୃତ ପାଇଯାଆନ୍ତି, ତାହେଲେ ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ବେଶ ସୁନ୍ଦର ଦିନଟି ଆଜି ଅଛି। ତେଣୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। ମାନସିକ ଶାନ୍ତି ପାଇବେ, ମନରେ ଆନନ୍ଦ ପ୍ରେରଣା ମଧ୍ୟ ରହିବ। ତେବେ ଆଜି କୌଣସି ପଡ଼ି ରହିଥିବା କାର୍ଯ୍ୟ ଆଜି ବିଳମ୍ବରେ ହେଲେ ବି ସାଧନ କରିବେ। କ'ଣ ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଆଜି ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ମିଥୁନ ରାଶି ବ୍ୟକ୍ତିମାନେ ଆଜି ଛୋଟ କାମଟିଏ କରନ୍ତୁ। ଶୁକ୍ଳ ଚନ୍ଦନ ଅର୍ଥାତ୍ ଧଳା ଚନ୍ଦନ ବା ତିଳକ ଲଲାଟରେ ଲଗେଇ ଆପଣ କୌଣସି କାର୍ଯ୍ୟକୁ ବାହାରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା ଜାଣିବା ଆସନ୍ତୁ। କର୍କଟ ରାଶିକୁ ଆଜି ଘାତ ଚନ୍ଦ୍ର ଥିବାରୁ ମାନସିକ ସ୍ତରରେ କେହି ଆପଣଙ୍କୁ ଆଜି କୌଣସି କଥା ଦୁଃଖ ଦେଇପାରେ ବା ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା ମଧ୍ୟ ଲାଗିବାର ସମ୍ଭାବନା ଅଛି। ତେବେ କୌଣସି ବ୍ୟକ୍ତି ଠାରୁ ଆପଣ କିଛି କଳହ ଝଗଡ଼ାର ଶିକାର ହୋଇପାରନ୍ତି। ମାନସିକ ସ୍ତରରେ ମଧ୍ୟ ଆଜି ଆପଣ ସ୍ଥିରତା ପାଇବେ ନାହିଁ। ତେବେ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିବେ। ତେଣୁ ଆଜି ଦିନଟି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବା ପାଇଁ ଆଜି ଦିନଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ନୁହଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି କେତେବେଳେ ଘରୁ ବାହାରୁଛନ୍ତି, ତାହେଲେ ସାଙ୍ଗରେ ଧଳା କଉଡ଼ି ନେଇ ଘରୁ ପକେଟରେ ବା ମନି ପର୍ସରେ ଧଳା କଉଡ଼ି ନେଇ ଘରୁ ବାହାରନ୍ତୁ ଏବଂ ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନ ବା ତିଳକ ଆପଣ ଲଲାଟରେ ଲଗେଇ ଘରୁ ବାହାରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲରେ ଦିନଟି କାଟିବେ। ଆଉ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି, ମନରେ ଆନନ୍ଦ ରହିବ, ପ୍ରେରଣା ରହିବ, ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। କୌଣସି କାର୍ଯ୍ୟ ପାଇଁ ଆପଣ ଦୂର ଯାତ୍ରା ଯୋଗ କରିପାରନ୍ତି, ତେବେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବ୍ୟବସାୟରେ କିଛି ଉନ୍ନତି ବି ହୋଇପାରେ। ତେବେ ଆଜି ଶ୍ରୀଚନ୍ଦ୍ର ଥିବା ଯୋଗୁଁ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ। କୌଣସି କଳହ, ଝଗଡ଼ା, ନିନ୍ଦା, ଅପବାଦରେ ଆପଣ ସମ୍ମୁଖୀନ ହୋଇପାରନ୍ତି। କେହି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ବା ନିକଟ ସମ୍ପର୍କିତ ଲୋକ ଆପଣଙ୍କୁ ଗୁପ୍ତ ଭାବରେ ଗୁପ୍ତ ମନ୍ତ୍ରଣା କରି କିଛି ନିନ୍ଦା ବା କଳଙ୍କର ଶିକାର କରାଇପାରନ୍ତି। ଏଥିସହିତ କିଛି ମଧ୍ୟ ଅଯଥା ପକେଟରୁ ଆପଣ ଖର୍ଚ୍ଚ କରିପାରନ୍ତି। ଦିନଟି ଖୁବ୍ ଭଲରେ କଟିବ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କରିବା ଠିକ୍ ହେବ ନାହିଁ। ତେବେ ଏବେ ଜାଣିବା ଆସନ୍ତୁ ଆପଣଙ୍କର ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶି ବ୍ୟକ୍ତିମାନେ ଆଜି ଉତ୍ତମ ଆୟୋଗ କରିବେ। କିଛି ଅର୍ଥ ହଠାତ୍ ଆପଣଙ୍କୁ କେହି ପ୍ରଦାନ କରିପାରନ୍ତି ଏବଂ ଆପଣଙ୍କର ଆଜି ପ୍ରଶଂସିତ ମଧ୍ୟ ଅନ୍ୟମାନଙ୍କ ମୁହଁରେ ଆଜି ପ୍ରଶଂସିତ ହେବେ। ଅର୍ଥ କ୍ଷେତ୍ର ଠିକ୍ ବାଗେଇ ରହିବ ଏବଂ ଆଜି ମନ ଭିତରେ ଆନନ୍ଦ, ପ୍ରେରଣା ଇଏ ବି ରହିବ। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲରେ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି କରନ୍ତି, ତେବେ ସେଥିରେ ମଧ୍ୟ ଆପଣ ପ୍ରଶଂସିତ ହେବେ ଏବଂ ଭବିଷ୍ୟତରେ କାର୍ଯ୍ୟସିଦ୍ଧି ମଧ୍ୟ କରିବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ମନରେ ଦୃଢ଼ତା ଆଣିବେ। ତେବେ ଆପଣଙ୍କର ଆଜି ବିଛା ରାଶିର ବ୍ୟକ୍ତିମାନେ ସୁଖ ସମ୍ମାନର ଅଧିକାରୀ ହେବେ। ତେବେ ଦିନଟି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସଫଳତା ପାଇବେ। ମହିଳା ଗୃହିଣୀମାନେ ବିଶେଷ କରି ଆଜି ପ୍ରଶଂସିତ ହେବେ। ମନରେ ବି ଭରପୁର ଆନନ୍ଦ ରହିବ। ତେବେ ଆଜି ଗୋଟେ ଦିନ ଏଥିରେ ହେଉଛି ଆପଣ ଦୂର ଯାତ୍ରା ଯୋଗ ରହିଛି। କୌଣସି କାହାଠାରୁ ମଧ୍ୟ ଆପଣ ପ୍ରଶଂସିତ ବି ହେଇପାରନ୍ତି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ସମୟ ସେବା ପୂଜାରେ କଟେଇ ପାରନ୍ତି। ତେଣୁ କିଛି ଦିଅଁ ଦର୍ଶନ ବି କରିବାର ସୁଯୋଗ ଅଛି। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ଅନ୍ୟର ଉପକାର କରି ଆତ୍ମସନ୍ତୋଷ ଲାଭ କରିବେ। ତେବେ ଅର୍ଥକ୍ଷେତ୍ର ଆପଣଙ୍କୁ ଠିକ୍ ରହିବ ଆଜି। ବହୁତ ଖର୍ଚ୍ଚ ନ କଲେ ବି କିଛି ଖର୍ଚ୍ଚ ମଧ୍ୟ ପକେଟରୁ ହେଇଯାଇପାରେ ଅର୍ଥ। ଏ ଖର୍ଚ୍ଚ ପାଇଁ ଆପଣ ଆନନ୍ଦିତ ହେବେ, ଏଥିରେ ମନ ଦୁଃଖ କରିବାର ନାହିଁ। ତେବେ ହଠାତ୍ ଏଇ ଖର୍ଚ୍ଚ ଲାଗିପାରେ। ଧନୁରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ଦିନଟି ଖୁବ୍ ଭଲରେ କାଟିବେ, ମାତ୍ର କିଛି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରିବା ଠିକ୍ ହେବ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଯଦି ଘରୁ ବାହାରିଲା ବେଳେ ମଥାରେ ହଳଦିଆ ତିଳକ ବା ହଳଦୀ ଚନ୍ଦନ ଲଗାଇ ଯାଆନ୍ତି, ହଳଦିଆ ଚନ୍ଦନ ଲଗାଇ ଘରୁ ବାହାରନ୍ତି ଏବଂ କୌଣସି ଗୁରୁଜନ ବା ବ୍ରାହ୍ମଣଙ୍କୁ ନମସ୍କାର କରି ଘରୁ ବାହାରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ ଆପଣଙ୍କର କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଘାତ ଚନ୍ଦ୍ର ଭୋଗ କରୁଥିବାରୁ କୌଣସି ମନକୁ ଛୁଇଁଲା ଭଳି ଅଘଟଣ ବା କଥା ଆପଣଙ୍କୁ ସ୍ପର୍ଶ କରିପାରେ। ତେବେ କୌଣସି ମନ ଦୁଃଖ ହେଲା ଭଳି ଘଟଣା ଶୁଣି ଆପଣ କିଛି ସମୟ ମନ ଦୁଃଖ କରିପାରନ୍ତି। ତେବେ କୌଣସି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ଲୋକ, ନିକଟ ଲୋକ ଆପଣଙ୍କୁ କିଛି କଥା ମଧ୍ୟ ସେଥିପାଇଁ କଥା କିଛି ଚିନ୍ତା କରି ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିବେ, ମନରେ ବି କିଛି ଅବସାଦ ଆସିବ। ତେବେ ଦିନଟି ଭଲରେ କଟିବ ନାହିଁ। ଘାତଚନ୍ଦ୍ର ଥିବାରୁ ଆଜି ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା ଏମିତି କିଛି ଦେଖାଦେଇ ବି ପାରେ। ତେବେ ଜଗି ଛକି ଚଳିବା ଉଚିତ ହେବ। ଆଉ ମକର ରାଶିର ବ୍ୟକ୍ତିମାନେ ଆଜି ଯଦି ପାରୁଛନ୍ତି ଶନି ଫଟୋରେ କଳା ଫୁଲ ଦିଅନ୍ତୁ, କଳା ଦୁଦୁରା ଫୁଲ ହେଉ ବା କଳା ଅପରାଜିତା ଫୁଲ ହେଉ, ଶନିଙ୍କ ଫଟୋରେ ଦିଅନ୍ତୁ ବା ଶନିଶ୍ଚରଙ୍କୁ ଆପଣ ନମନ କରି ଅଂଶାଂ ଶନିଶ୍ଚରାୟ 7 ଥର ନମନ କରି ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ ଦିନଟି ବା ସମୟଟି ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦେଖିବେ ଆପଣଙ୍କର ମନ ବେଶ ଭରପୁର ଆନନ୍ଦ ରହିବ।
କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ବି ହୋଇପାରେ। ତେବେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଅର୍ଥ ମଧ୍ୟ କେହି ଆପଣଙ୍କୁ ଗୋଟେ ଯାଚଜ୍ଞା କରି ପ୍ରଦାନ କରିପାରନ୍ତି। ଏଥିସହିତ ଆପଣଙ୍କର ଆଜି କୌଣସି ନୂତନ ଲୋକଙ୍କ ସହିତ ସଂସ୍ପର୍ଶ ବା ସମ୍ପର୍କ ସ୍ଥାପନ ହୋଇପାରେ। ତେବେ ମହିଳା ଗୃହିଣୀମାନେ ବେଶ ଭରପୁର ଆନନ୍ଦ ଆଜି ଉଠାଇବେ। କୌଣସି ବନ୍ଧୁ, ସ୍ନେହ, ଶ୍ରଦ୍ଧା, ପରିବାର, ଲଭ୍ ଏସବୁ କ୍ଷେତ୍ରରେ ଆଜି ମଧ୍ୟ ବେଶ ଆପଣ ଭରପୁର ଆନନ୍ଦ ଅନୁଭବ କରିବେ। ସେଠି ଭଲ ସମୟ ରହିଛି। ତେବେ ଗଲାବେଳେ କୁମ୍ଭ ରାଶିର ବ୍ୟକ୍ତିମାନେ କଳା କଉଡ଼ି ଯଦି ମନି ପର୍ସ ନେଇଯିବେ ବା କଳା କଉଡ଼ି ପକେଟରେ ନେଇକି ଯିବେ, ଦେଖିବେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କ'ଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି। ତେବେ ପଡ଼ି ରହିଥିବା କାର୍ଯ୍ୟ ଆଜି ବିଳମ୍ବରେ ହେଲେ ବି ସଫଳତା ମିଳିବ, କିନ୍ତୁ ପକେଟରୁ କିଛି ଅର୍ଥ ଖର୍ଚ୍ଚ ହୋଇପାରେ ଏବଂ ଦିନଟି ଆଜି ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ଏଥିରେ ମଧ୍ୟ ସିଦ୍ଧି ଲାଭ କରିବେ। ତେବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଘରୁ ବାହାରିଲା ବେଳେ ହଳଦିଆ ତିଳକ ବା ହଳଦିଆ ଚନ୍ଦନ କପାଳ ଲଗାନ୍ତୁ ଏବଂ ଯଦି ସମ୍ଭବ ହେଉଛି ତେବେ ଆଜି କୌଣସି ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ଆପଣ ହଳଦୀ ଗୁଣ୍ଡ ହଳଦୀ କିଛି ଦାନ କରିଦିଅନ୍ତୁ, ଅବା ଯଦି ଅର୍ଥ କିଛି କୌଣସି ବ୍ରାହ୍ମଣଙ୍କୁ ଆଜି ଦାନ କରନ୍ତି ତାହେଲେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିପାରେ। ତେବେ ଆପଣମାନେ ଜାଣିଲେ ତ 12ଟି ରାଶିର ରାଶିଫଳ କଥା, ଆଜି ଆପଣମାନଙ୍କର ଦିନଟି କିପରି କଟିବ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ଆମରି କଥା ପୁରାଣ କଥା, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଲାଇକ୍ ସେୟାର ମଧ୍ୟ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ତେବେ ଏବେ ବନ୍ଧୁଗଣ ଶୁଣିବା ଆସନ୍ତୁ ଆଉ ଗୋଟିଏ ତିନୋଟି ଜାଣିବା କଥା। ସେଇ ତିନୋଟି ଜାଣିବା କଥା ବିଶେଷ କରି ଆମ ଜୀବନରେ ପ୍ରଯୁଜ୍ୟ। ତାହା ତ ଆପଣମାନେ କେତେ ନୂଆ ନୂଆ କଥା ଜାଣିଥିବେ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବୁଦିନ କିଛି ରାଶିଫଳ ସହିତ ନୂଆ ନୂଆ ଜାଣିବା କଥା ଇନୋଭେଟିଭ୍ ଆଇଡ଼ିଆରେ ପ୍ରଦାନ କରାଯାଉଛି। ତେଣୁ ଯଦି ଆପଣଙ୍କର ଜାଣିଥିବେ ତ ଭଲ, ଯଦି ନ ଜାଣିଥିବେ ତାହେଲେ ଆପଣ ଜାଣି ରଖନ୍ତୁ, ଏଇଟା ଜୀବନରେ ଅତ୍ୟାବଶ୍ୟକୀୟ କଥା। ତେବେ ଯଦି କୌଣସି ବ୍ୟକ୍ତି ଗଭୀର ନିଦ୍ରାରେ ଶୋଇଥିବେ ତେବେ ସେଇ ବ୍ୟକ୍ତିଙ୍କୁ ହଠାତ୍ ଉଠେଇବେ ନାହିଁ। ହଠାତ୍ ଯଦି ତାଙ୍କୁ ଉଠେଇଦେବେ ତାହେଲେ କିଛି ପାରିପାର୍ଶ୍ୱିକ କ୍ଷତି ମଧ୍ୟ ତାଙ୍କର ହେଇପାରେ। କାରଣ ହଠାତ୍ ଶୋଇଥିବା ବ୍ୟକ୍ତିଙ୍କର ସମସ୍ତ ଶିରା ପ୍ରଶିରା, ଧମନୀ ଏବଂ ପ୍ରତ୍ୟେକଟି ଅଙ୍ଗ ବିଶ୍ରାମ ଅବସ୍ଥାରେ ଥିବେ। ତେଣୁ ହଠାତ୍ ଯଦି ସେମାନଙ୍କୁ ଜାଗ୍ରତ କରିଦିଆଯାଏ ତାହେଲେ କ'ଣ ହେବ? ହୃଦଯନ୍ତ୍ର ଉପରେ କିଛି ପ୍ରତିବନ୍ଧକ ଲାଗିବ, ହୃଦଯନ୍ତ୍ର ହଠାତ୍ ବନ୍ଦ ହେଇଯାଇପାରେ କିମ୍ବା ବ୍ରେନ୍ ଉପରେ ତାଙ୍କର ପ୍ରଭାବ ପକାଇପାରେ, ପାଗଳ ବି ହେଇଯାଇପାରନ୍ତି। ତେବେ ଶରୀର ମଧ୍ୟ ଅସୁସ୍ଥ ହେଇଯିବାର ସମ୍ଭାବନା ଦେଖାଦିଏ ଏବଂ ବିଚଳିତ ମଧ୍ୟ ସେ ଲୋକ ହେଇପଡ଼ିବେ। ତେଣୁ ଶୋଇଥିବା ବ୍ୟକ୍ତିଙ୍କୁ ହଠାତ୍ ଉଠେଇବା ଉଚିତ ନୁହେଁ। ତେଣୁ ଆଉ ଗୋଟିଏ ଜାଣିବା କଥା ଆମେ ମନେ ରଖିବା, ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସ୍ନାନ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତି ସରିଯାଉଥିବ, ଦିନ ସୂର୍ଯ୍ୟ ଉଦୟ ହେବାର ଆସନ୍ନ ଲକ୍ଷଣ ଦେଖାଯାଉଥିବ ଏବଂ ଏହି ସମୟଟି ପ୍ରାତଃ ସକାଳ ପ୍ରଭାତ ଆସିଯାଉଥିବ, ଏହି ସମୟଟା ଗୋଟେ ବ୍ରାହ୍ମ ମୁହୂର୍ତ୍ତ ସମୟ, ଯେଉଁ ସମୟରେ ସୂର୍ଯ୍ୟନାରାୟଣ ପୂର୍ବ ଆକାଶରେ ଉଦୟ ଠିକ୍ ହୁଅନ୍ତି ଏବଂ ଏହି ସମୟ ପାଇଁ ଆପଣ ଏହି ସମୟରେ ଯଦି ଆପଣ ସ୍ନାନ କରିନିଅନ୍ତି ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରେ ବେଶ ଉନ୍ନତି ପରିଲକ୍ଷିତ ହେବ, ଆୟୁ ଅଧିକ ଆୟୁ ବଢ଼ିବ, ବୁଦ୍ଧି ବିଦ୍ୟା ମଧ୍ୟ ବଢ଼ିବ, ଲକ୍ଷ୍ମୀ ବୃଦ୍ଧି ହେବେ, ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହେବ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଯଦି କୌଣସି କାର୍ଯ୍ୟ କରାଯାଏ ସେଥିରେ ମଧ୍ୟ ସିଦ୍ଧି ଲାଭ କରିବାର ସମ୍ଭାବନା ଥାଏ। ତେବେ ଆଉ ଗୋଟିଏ ଜାଣିବା କଥା ଆମେ ଜୀବନରେ ଜାଣିବା, ଯେଉଁମାନେ ବିନା କାରଣରେ ସର୍ବଦା ରାଉ ରାଉ ହୁଅନ୍ତି, ଅର୍ଥାତ୍ କିଛି କଥା ଅଧିକ କଥାବାର୍ତ୍ତା ନ ପଚାରିଲେ ବି ଅଧିକ କଥାବାର୍ତ୍ତା କରନ୍ତି, ଆପେ ଆପେ କଥା ହୁଅନ୍ତି, ତେଣୁ ଏଇଠି ସେମାନଙ୍କୁ ଆଡ଼ବାୟା ବୋଲି କେହି କେହି ବି କହିଥାନ୍ତି। ଅସ୍ଥିର ସ୍ୱଭାବର ସେମାନେ ହୁଅନ୍ତି। ତେଣୁ ସେମାନେ ପରଜନ୍ମରେ କାଉ ହୋଇ ଜନ୍ମ ହୁଅନ୍ତି, ଆଉ ଏଇ ଜୀବନରେ ଯଦି ସବୁବେଳେ ଜଣେ ରାଉ ରାଉ ବା ଅଯଥା କଥା ବକ ବକ ସବୁବେଳେ କରନ୍ତି, ତାହେଲେ ସେ ଲକ୍ଷ୍ମୀ ଛଡ଼ା ମଧ୍ୟ ହୁଅନ୍ତି। ତେଣୁ ଇଏ ହେଉଛି ଆଜି ଦିନର ତିନୋଟି ଜାଣିବା କଥା। ବନ୍ଧୁଗଣ, ଆପଣମାନେ ଜାଣିଲେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ରାଶିଫଳ ଜାଣିବା କଥା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍।